ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହାକି OSSC ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ରହୁଛି। ତ ଏଇଟା ଆପଣଙ୍କର 7/3/2022 ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ତ ଆପଣମାନେ ଚେକ୍ କରିପାରିବେ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି, ଯାହାକି ଦେଖନ୍ତୁ ossc.gov.in। ଠିକ୍ ଅଛି, ତ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଭେକେନ୍ସି ରହୁଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ରହୁଛି, ଅଣ୍ଡର ଆପଣଙ୍କର Director of Madhusudan Das Regional Academy. Okay, ତ ଏଠି ଦେଖନ୍ତୁ, ତ ସର୍ବମୋଟ ଆପଣଙ୍କର ଗୋଟେ ଭେକେନ୍ସି ରହୁଛି, ଯାହାକି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ। ଠିକ୍ ଅଛି, ତ ଆପ୍ଲାଇ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ 8/3/2022ରୁ ଷ୍ଟାର୍ଟ ଡେଟ୍ ରହୁଛି। କ୍ଲୋଜ୍ ଡେଟ୍ ଦେଖନ୍ତୁ, ଯାହାକି ଏଣ୍ଡ ଡେଟ୍ ରହୁଛି 7/4/2022। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ ଦେଇପାରିବେ, ଯାହାକି ଏକ୍ଜାମିନେସନ୍ ଫି ରହୁଛି 8/3/2022ରୁ 7/4/2022। ଠିକ୍ ଅଛି, ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି 8/3ରୁ 20/4/2022। ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 20/4/2022, କିନ୍ତୁ ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ରହୁଛି 7/4/2022। ଠିକ୍ ଅଛି, ତ ମୋଡ଼୍ ରହିବ ଆପଣଙ୍କର, ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଓକେ, ଦେଖନ୍ତୁ, ସାଲାରୀ ଏଠି ଆପଣଙ୍କୁ 25,300 ପର୍ ମନ୍ଥ ସାଲାରୀ ମିଳିବ, ଯାହାକି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ। ଠିକ୍ ଅଛି, how to apply, ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ପୂର୍ବରୁ OSSCରେ ଆପ୍ଲାଏ କରିଥିବେ ସେମାନେ ୟୁଜର୍ ID password ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ନ୍ୟୁ ୟୁଜର୍କୁ ଯାଇକି ତ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ତ ଏଇ ହେଉଛି ଆପଣଙ୍କର ପ୍ରୋସେସ୍, ଯାହାକି OSSCର ରହୁଛି ଆପ୍ଲାଏ ପ୍ରୋସେସ୍। ଠିକ୍ ଅଛି, ତେବେ ଏଠି ଦେଖିନିଅନ୍ତୁ ଭେକେନ୍ସି ପୋଜିସନ୍ କ'ଣ ରହୁଛି। ଦେଖନ୍ତୁ, ଏ ଯେଉଁ ଦେଖନ୍ତୁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ, ଠିକ୍ ଅଛି, ସର୍ବମୋଟ ଆପଣଙ୍କର ଗୋଟେ ଭେକେନ୍ସି ରହୁଛି, ଯାହାକି UR category ପାଇଁ, ଯାହାକି ଅନରିଜର୍ଭ ପାଇଁ ରହୁଛି ଗୋଟେ ଭେକେନ୍ସି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ନିଯୁକ୍ତି ରହୁଛି। ଓକେ, ଦେଖିନେବା ଏଲିଜିବିଲିଟି। ତ ପ୍ରଥମେ ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଦେଖନ୍ତୁ 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ। ଠିକ୍ ଅଛି, 1/1/2021 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଆପଣଙ୍କର ରିଲାକ୍ସେସନ୍ ରହିବ 5 ବର୍ଷ। ଠିକ୍ ଅଛି, ତ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି SCBC, SC, ST, all women candidate ପାଇଁ। ଠିକ୍ ଅଛି, ତ ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରଖାଯାଇଛି। ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ ରହିଛି। ଠିକ୍ ଅଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, citizen of India, good character, sound health ରହୁଛି, ଗୁଡ୍ ଫିଜିକ୍ ରହୁଛି। ତ ଏମିତି ରହୁଛି, ତ ଆପଣମାନେ ଦେଖିନେବେ। ଠିକ୍ ଅଛି, ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିବା, ଏଥିରେ କ୍ୱାଲିଫିକେସନ୍ ରହୁଛି master in library and information science with basic knowledge of computer application। ଠିକ୍ ଅଛି, ତ ଏଇଟା ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଯଦି ଏଇ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି SC STକୁ ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ 200 ଟଙ୍କା ରହୁଛି। ତ ଆପଣମାନେ ଅନଲାଇନ୍ ମୋଡ଼ରେ ଦେଇପାରିବେ, ଯେମିତିକି net banking, debit card, credit card, UPI ଥ୍ରୋରେ ଆପଣମାନେ ଦେଇପାରିବେ ଏକ୍ଜାମିନେସନ୍ ଫି। ଓକେ, ତ ଏଠି ଦେଖନ୍ତୁ, ସେ କହିଛି ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, କ'ଣ ସବୁ ଡକୁମେଣ୍ଟ ସାଥିରେ ନେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମରେ ଯେମିତିକି ଆପ୍ଲାଏ କରିଥିବେ ତାର କପି ରହୁଛି। ଓକେ, ତାପରେ ଫଟୋକପି ଅଫ୍ HSC certificate ଯାହା ବି ଆପଣଙ୍କର ରହୁଛି, ଦେଖନ୍ତୁ ଏଠି ଲିଷ୍ଟ ରହିଛି, ଏଇସବୁ ଲିଷ୍ଟ ହିସାବରେ ଆପଣମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି, ତ ଏବେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ଦେଖନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଠିକ୍ ଅଛି, ଦେଖିନେବା ମେନ୍ ରିଟିନ୍ ଏକ୍ଜାମିନେସନ୍ରେ କ'ଣ ଆସିବ। ଦେଖନ୍ତୁ, ଷ୍ଟେଜ୍ 1 ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି। ତ ଏଥିରେ ଆପଣଙ୍କର 100 ମାର୍କ ଆସିବ। ଠିକ୍ ଅଛି, each question carries 1 mark ରହୁଛି। ଠିକ୍ ଅଛି, ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ ରହିବ। ଦେଖନ୍ତୁ, ଏଥିରେ ଆସିବ ଜେନେରାଲ ଇଂଲିଶ ପାଇଁ 10 ମାର୍କ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 10 ମାର୍କ ରହିବ, ଜେନେରାଲ ଷ୍ଟଡ଼ିଜ୍ ପାଇଁ 30 ମାର୍କ ରହୁଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପାଇଁ 50 ମାର୍କ ରହୁଛି। ତ ଏମିତିକା ଆପଣଙ୍କର ଟୋଟାଲ୍ ଉପରେ 100 ମାର୍କ ରହୁଛି। ଏଠି ଆପଣଙ୍କର 1.5 ଆୱାର ରହୁଛି। ଓକେ, ତ ଏମିତି ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କର ସବୁଗୁଡ଼ା ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହାକି OMR seat. ଠିକ୍ ଅଛି, ତ ଏମିତି ଆପଣଙ୍କର ଆସିବ। ଏଠି ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଓକେ, ଷ୍ଟେଜ୍ 2 ଦେଖନ୍ତୁ, ଏଠି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, 30 ମାର୍କ ରହୁଛି, 30 ମିନିଟ୍ ରହିବ। ତାପରେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି, ସର୍ବମୋଟ ଆପଣଙ୍କର 130 ମାର୍କ ରହୁଛି ଏଇଟା ଆପଣଙ୍କର। ଠିକ୍ ଅଛି, ସିଲାବସ୍ ଅଫ୍ କମ୍ପୋଜିଟ୍ ପେପର ଦେଖନ୍ତୁ, ଏଠି ଆପଣଙ୍କର ଦେଇଦେଇଛି, ଆପଣମାନେ ଦେଖିନେବେ, ଡିଟେଲ୍ସ ଦେଖିନେବେ। ତ ଷ୍ଟେଜ୍ 2 ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କ'ଣ କେମିତି ରହିବ, ଠିକ୍ ଅଛି, ଦେଖିନେବେ। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ତ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ସବୁ ଜବ୍ସର ଅପଡ଼େଟ୍ ପାଇପାରିବେ, ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣମାନେ ଜଏନ୍ ହୋଇଯାଆନ୍ତୁ ଆମ ଟେଲିଗ୍ରାମ ଗ୍ରୁପରେ, ସବୁକିଛି ଡିଟେଲ୍ସ ପାଇପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ଟି, ଯାହାକି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ନିଯୁକ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ।
ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ OSSC ତରଫରୁ ଆହୁରି ମଧ୍ୟ ନିଯୁକ୍ତି ଆସିବ, ତ ସବୁକିଛି ଡିଟେଲ୍ସ ସର୍ବପ୍ରଥମେ ପାଇପାରିବେ।